ନୟାଗଡ଼ ଜିଲ୍ଲା କଣ୍ଟିଲୋଠାରେ ଥିବା ନୀଳମାଧବଙ୍କ ପୀଠରେ ମାର୍ଗଶିର ଶୁକ୍ଳପକ୍ଷ ଓଢ଼ଣ ଷଷ୍ଠୀ ଅବସରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଯାଇଛି। ଏହି ପୀଠ ହେଉଛି ଜଗନ୍ନାଥ ସଂସ୍କୃତିର ଆଦିପୀଠ। ଶ୍ରୀଜୀଉଙ୍କର ସକାଳ ଧୂପ ପରେ ନୂତନ ଓଢ଼ଣୀ ନୀଳମାଧବଙ୍କର ବେଢ଼ା ପରିକ୍ରମା ହୋଇ ଶ୍ରୀଜୀଉଙ୍କୁ ଲାଗୁ କରାଯାଇଥିବା ମନ୍ଦିରର ମୁଖ୍ୟ ପୂଜକ ପ୍ରସନ୍ନ କୁମାର ମିଶ୍ର ସୂଚନା ଦେଇଛନ୍ତି। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଏସ୍ଏମ୍ସି କମିଟି ଗଠନ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ମନୁଜା ଷଡ଼ଙ୍ଗୀଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ କରି ସ୍କୁଲରେ 6 ଦିନ ଧରି ତାଲା ପକାଇଲେ ଗ୍ରାମବାସୀ। ବାହାରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଶିକ୍ଷା ଅଧିକାରୀଙ୍କର ହସ୍ତକ୍ଷେପ ପରେ ତାଲା ଫିଟିଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନ ଭୋଳଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ। ଅଭିଯୋଗ ଅନୁଯାୟୀ, ପୁରୁଣା ଏସ୍ଏମ୍ସି କମିଟିର କାର୍ଯ୍ୟକାଳ ଆହୁରି 3 ମାସ ବାକି ଥିଲାବେଳେ କମିଟି ଚେୟାରମ୍ୟାନ୍ ଦୀର୍ଘଦିନ ଧରି ଅନୁପସ୍ଥିତ ରହିବାରୁ ନୂତନ କମିଟି ଗଠନ କରି ପୁଣି କିଛି ଦିନ ପରେ ଆଉ ଗୋଟିଏ ନୂତନ କମିଟି ଗଠନ ପାଇଁ ସୁପାରିଶ କରିଥିଲେ। ଫଳରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଏବଂ ଶିକ୍ଷୟିତ୍ରୀଙ୍କର ଅନ୍ୟତ୍ର ବଦଳି ଦାବି କରି ଗତ 26 ତାରିଖରୁ ସ୍କୁଲରେ ତାଲା ପକାଇ ଦେଇଥିଲେ ଅଭିଭାବକମାନେ। ଫଳରେ ପିଲାମାନେ ସ୍କୁଲ ବାହାରେ ବସି ପାଠ ପଢୁଥିଲେ। ତେବେ ଗତକାଲି ସହାୟକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି 7 ଦିନ ଭିତରେ ଏହାର ସମାଧାନର ଲିଖିତ ପ୍ରତିଶ୍ରୁତି ଦେଲା ପରେ ସ୍କୁଲରୁ ତାଲା ଫିଟିଥିଲା। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ଥିବା ଆଶା କିରଣଠାରୁ ଏକ ରାଲି ବାହାରି ସହର ପରିକ୍ରମା କରି ମିଶନ ଶକ୍ତି ସମ୍ମିଳନୀ କକ୍ଷଠାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ସହ ସାଧାରଣ ଜନତା ପହଞ୍ଚିଥିଲେ। ଏହି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଭାସ୍କର ଯୋଗଦେଇ ସବୁଜ ପତାକା ଦେଖାଇ ରାଲିକୁ ଶୁଭ ଉଦ୍ଘାଟନ କରିଥିଲେ। ଭିନ୍ନକ୍ଷମ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରକଳା ସହ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ ଭିନ୍ନକ୍ଷମ ବ୍ୟକ୍ତିମାନେ ଅକ୍ଷମ ନୁହେଁ ମୁଁ, ଭିନ୍ନକ୍ଷମ ହୋଇ ମଧ୍ୟ ସବୁ କାମ କରିପାରେ ବୋଲି ବାର୍ତ୍ତା ଆମର ଏହି ସମାଜକୁ ଦେଇଥିଲେ। ସେହିଭଳି ମା ବସ୍ତ୍ରାଣୀ ବୈଷୟିକ ତାଲିମ କେନ୍ଦ୍ର, ଉମରକୋଟ ସହରର ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଆସି ଏଥିରେ ଅଂଶଗ୍ରହଣ କରିଥିଲେ। ନବରଙ୍ଗପୁର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ବି ରାଲି କରାଯାଇ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ବିବାହ ହେଲେ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା 50,000 ଟଙ୍କା ସହ ବିଭିନ୍ନ ସରକାରୀ ସୁବିଧା ପ୍ରଦାନ କରାଯିବ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଭିନ୍ନକ୍ଷମ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଆଜି ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ପୁରସ୍କାର ଦିଆଯାଇଥିଲା। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଳ ଷ୍ଟେସନରେ ବାଲେଶ୍ୱର ବାଙ୍ଗିରିପୋଷି ଡିଏମ୍ୟୁ ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ଲାଗିଲା ନିଆଁ। ଟ୍ରେନ୍ଟି ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ବଗିରେ ନିଆଁ ଲାଗିଥିଲା। ତେବେ ଅଗ୍ନିକାଣ୍ଡରେ ବିଶେଷ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବାଙ୍ଗିରିପୋଷି ଅଗ୍ନିଶମ ବିଭାଗ ବାଙ୍ଗିରିପୋଷି ରେଳ ଷ୍ଟେସନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ତେବେ ଟ୍ରେନ୍ରେ ଅଗ୍ନିକାଣ୍ଡ ଯୋଗୁଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେବା ସହ ମରାମତି ପରେ ଟ୍ରେନ୍ଟି ବାଲେଶ୍ୱର ଆସିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଡିସେମ୍ବର 3 ତାରିଖକୁ ବିଶ୍ୱ ଭିନ୍ନକ୍ଷମ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାଗର ଗାଁ ସ୍ଥିତ ଅଲ୍ଟ୍ରା ସଂସ୍ଥା ତରଫରୁ ପାଳନ କରାଯାଇଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ସଂସ୍ଥାରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ 120ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀ, ଛାତ୍ରାବାସର ଅନ୍ତେବାସୀମାନଙ୍କୁ ନେଇ ଏହି ଦିବସ ପାଳନ କରାଯାଇଛି।
ଏଇଟା ହେଉଛି ଆମର ଅଲ୍ଟ୍ରା ପରିବାର। ଏଥିରେ ଆମର ସମସ୍ତ ଡିଜେବଲ୍ ଚାଇଲ୍ଡମାନଙ୍କୁ ଟିଚିଂ ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରି, ଆମେ ସେମାନଙ୍କୁ କିଛି ଟ୍ରେନିଂ ପ୍ରୋଭାଇଡ଼ କରି, ତାଙ୍କର ଯେତିକି ଲେବୁଲ୍ ଅଛି ତା'ର ହାଇ ଲେବୁଲ୍କୁ ଡେଭଲପମେଣ୍ଟ କରୁଛୁ ଏବଂ ତାଙ୍କୁ ସୋସାଇଟି ସହିତ ଆଡ଼ଜଷ୍ଟେବୁଲ୍ କରି ଚଳିବା ପାଇଁ କିଛି ହେଲ୍ପ ପ୍ରୋଭାଇଡ଼ କରୁଛୁ। ଏଗୁଡ଼ା ହେଉଛି ଆମ ମ୍ୟାଟେରିଆଲ୍। ଏଗୁଡ଼ାକୁ ଆମେ ପ୍ରୋଭାଇଡ଼ କରି ସେମାନଙ୍କୁ ଟିଚିଂ ପ୍ରୋଭାଇଡ଼ କରୁଛୁ, ଯାହାଦ୍ୱାରା କି ସେମାନେ ଯାହା ବି ଶିକ୍ଷା କରୁଛନ୍ତି, ଏଗୁଡ଼ିକୁ ଦେଖି ମାନେ ଆଟ୍ରାକ୍ଟିଭ୍ ହୋଇ କିଛି ଅଧିକ ଜିନିଷ ଶିକ୍ଷା କରୁଛନ୍ତି ଏବଂ ସମସ୍ତ ଜିନିଷକୁ ଦେଖି ନିଜର ବହୁତ ଆଟେନସନ୍ ଦେଉଛନ୍ତି, ଯାହାଦ୍ୱାରା କି ଆମ ଟିଚିଂଟା ଫଳପ୍ରଦ ହେଉଛି।
ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପୁରସ୍କାର ବିତରଣ, ଆଶାବାଡ଼ି, ପୋଷାକ ଓ କମ୍ବଳ ପ୍ରଭୃତି ଅଲ୍ଟ୍ରା ସଂସ୍ଥା ତରଫରୁ ବଣ୍ଟନ କରାଯାଇଥିଲା। ପରେ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ସଂସ୍ଥାର ସମ୍ପାଦକ ବ୍ରହ୍ମଚାରୀ ରାୟଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମୁମ୍ବାଇ କମିଶନର ଅରୂପ ପଟ୍ଟନାୟକ ଯୋଗ ଦେଇଥିଲେ।
ଏଇଟା ଆମର ଅନୁଷ୍ଠାନଟି Union for Learning Training and Reformative Activities ଦ୍ୱାରା ପରିଚାଳିତ, ଯେଉଁଟାକି ଆମର ସାଗରଗାଁ ଖୋର୍ଦ୍ଧାଠାରେ ଅଛି। ଏଠି ବେସିକାଲି ଆମେ ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍ ଶିକ୍ଷକ ଶିକ୍ଷା ଦେଇଥାଉ। ଆଜିର ଏଇ ଦିନ ହେଉଛି ଗୋଟିଏ ଭିନ୍ନକ୍ଷମ ଦିବସ, ଯେଉଁଟାକି ଆନ୍ତର୍ଜାତିକ ସ୍ତରରେ ଏହା ପାଳନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଯେଉଁମାନେ ଭିନ୍ନକ୍ଷମ ଶିଶୁମାନେ ଅଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା। ସେମାନଙ୍କୁ ଆମେ ସହଯୋଗର ହାତ ବଢ଼ାଇବା ଉଚିତ।
କାହିଁକିନା ସେମାନେ ହେଉଛନ୍ତି ଆମର ଜଣେ ଜଣେ ଭବିଷ୍ୟତର ନାଗରିକ। ସେମାନେ ଭବିଷ୍ୟତରେ ବହୁତ କିଛି କରିବାର ତାଙ୍କ ପାଖରେ କାପାସିଟି ଅଛି। ଯେମିତିକି ଗୋଟେ ଉଦାହରଣ ଦେବା, ଗୋଟେ ହିୟରିଂ ଇମ୍ପେୟାର୍ଡ ଚାଇଲ୍ଡ କଥା। ତା ପାଖରେ କିଛି ଅବଶିଷ୍ଟ ଶ୍ରବଣ ଶକ୍ତି ଅଛି। ଆମେ ଭାବୁଛେ ଯେ ସେ ପୁରାପୁରି ଭାବରେ ଶୁଣିବାରେ ଅକ୍ଷମ, କିନ୍ତୁ ସେ ସକ୍ଷମ। କିନ୍ତୁ ଆମେ ଠିକ୍ ସମୟରେ ତା'ର ଆଇଡେଣ୍ଟିଫାଇ କରିକି ତାକୁ ଇଣ୍ଟରଭେନସନ୍ କରାଇ ପାରିଲେ ଭବିଷ୍ୟତରେ ତା'ର ଯେଉଁ ଉପୁଜୁଥିବା ସମସ୍ୟାଟା କୌଣସି ପ୍ରକାରର ଭାବରେ ସମାଧାନ ହେଇପାରିବ, ଆଉ ସେ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆମେ ତା ପ୍ରତି ଚେଷ୍ଟା କରିବା ନିହାତି ଦରକାର। ଧନ୍ୟବାଦ।
ମୁଖ୍ୟ ବକ୍ତା ଭାବେ ପୂର୍ବତନ ସ୍କୁଲ ଏସ୍ଆଇ କୈଳାସ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସୁବାସ ରାୟଗୁରୁ, ଫକୀର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚମତ୍କାର ଅଭିନୟ ପ୍ରଦର୍ଶନ କରାଯାଇଥିଲା। ଖୋର୍ଦ୍ଧା ବୋଲଗଡ଼ରୁ ଯଦୁନାଥ ସାମନ୍ତରାୟଙ୍କ ସହିତ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଟୋଳ ସେକ୍ସନ ଅଧୀନସ୍ଥ ଡମୋଳ ଗାଁର ବାନାମ୍ବର ବେହେରାଙ୍କ ଘର ଭିତରୁ ଏକ ବିରଳ ପ୍ରଜାତିର ସବୁଜ ଧଣ୍ଡ ସାପ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ମୁତାବକ, ଗ୍ରାମବାସୀଙ୍କଠାରୁ ଖବର ପାଇ ଦୁଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମନୋଜ ନାୟକ ଓ ପିଣ୍ଟୁ ଦେବତା ଗାଁରେ ପହଞ୍ଚି ବିରଳ ପ୍ରଜାତିର ସବୁଜ ଧଣ୍ଡ ସାପଟିକୁ ଉଦ୍ଧାର କରିଛନ୍ତି। ସାପଟିକୁ ଉଦ୍ଧାର କରିବା ପରେ ପାଖ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏହିଭଳି ଅନେକ ପ୍ରଜାତିର ସାପ ସେହି ଅଞ୍ଚଳରେ ଥିବା ସେ କହିଛନ୍ତି। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡି ବ୍ଲକ ଜୁରା ସରକାରୀ ହାଇସ୍କୁଲ ପରିସରରେ ସମରଝୋଳ ସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଚରଣ ପାତ୍ରଙ୍କ ସଂଯୋଜନାରେ ବିଧାୟକ ରମେଶ ଚନ୍ଦ୍ର ଜେନା କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଡିଓ ଗାୟତ୍ରୀ ଦତ୍ତ ନାୟକ, ଆଇଆଇସି ଅଜୟ କୁମାର ବାରିକ, ସରପଞ୍ଚ ଲିସାରାଣୀ ପାତ୍ର, ସମିତି ସଭ୍ୟ ରଘୁନାଥ ସାହୁ ଯୋଗଦାନ ଦେଇଥିଲେ। ମୋଟ 157 ଜଣ ଚକ୍ଷୁ ପରୀକ୍ଷା କରିଥିବା ବେଳେ 27 ଜଣଙ୍କୁ ଚଷମା ଦିଆଯାଇଥିଲା ଓ ସେଥିମଧ୍ୟରୁ 32 ଜଣଙ୍କୁ ପରଳ ଚିକିତ୍ସା ପାଇଁ ଶଙ୍କର ଚକ୍ଷୁ ଚିକିତ୍ସାଳୟକୁ ପଠାଯାଇଛି। କ୍ୟାମ୍ପର ମ୍ୟାନେଜର ନଳିନୀକାନ୍ତ ରାଉତ, ଅପରେସନ ମ୍ୟାନେଜର ବିଶ୍ୱଜିତ ଦେହୁରୀ, ମୁଖ୍ୟ କାର୍ଯ୍ୟନିର୍ବାହୀ ଅରବିନ୍ଦ ମହାନ୍ତି, ଏନ୍ ଭାଗ୍ୟଲକ୍ଷ୍ମୀ, ବିପି ସାମଲ, ଶୁଭମ ପାଣିଗ୍ରାହୀ, ଟେକ୍ନିସିଆନ ମିସ୍ କୋମଲ, ଅନ୍ନପୂର୍ଣ୍ଣା, ଚିତ୍ରସେନ ଗୌଡ଼, ଶିବାନୀ ପାୟଲ, ଇପିଲି ସାଲି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବହୁଚର୍ଚ୍ଚିତ ମହାକାଳପଡ଼ା ହାଜତ ମୃତ୍ୟୁ ଘଟଣାର ଅଭିଯୁକ୍ତ ତଥା ତତ୍କାଳୀନ ଆଇଆଇସି ଶ୍ୟାମଘନ ବେହେରାଙ୍କର ଜାମିନ ଆବେଦନ ଖାରଜ କଲେ ଜିଲ୍ଲା ଜଜ୍। ପୂର୍ବରୁ ବାରମ୍ବାର କୋର୍ଟ ପକ୍ଷରୁ ସମନ ଯାଉଥିଲେ ମଧ୍ୟ ଏହାକୁ ଅଣଦେଖା କରି ଶ୍ୟାମଘନ ଉଚ୍ଚ ନ୍ୟାୟାଳୟରେ ଜାମିନ ଆବେଦନ କରୁଥିଲେ। ତେବେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହି ଜାମିନର ଶୁଣାଣି ତଳ କୋର୍ଟରେ କରାଯିବ ବୋଲି ନିର୍ଦ୍ଦେଶ ଦେବା ପରେ ଗତକାଲି ପୂର୍ବାହ୍ନରେ ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟରେ ଆତ୍ମସମର୍ପଣ କରି ଜାମିନ ଆବେଦନ କରିଥିଲେ ଶ୍ୟାମଘନ। ତେବେ ଏସ୍ଡିଜେଏମ୍ କୋର୍ଟର ବିଚାରପତି ଶ୍ୟାମଘନଙ୍କର ଜାମିନ ଆବେଦନ ଖାରଜ କରିବା ପରେ ଅପରାହ୍ନରେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ପୁନଶ୍ଚ ଜାମିନ ଆବେଦନ କରିଥିଲେ ଶ୍ୟାମଘନଙ୍କ ଓକିଲ। ସନ୍ଧ୍ୟାରେ ଜିଲ୍ଲା ଦୌରାଜଜ୍ ଶ୍ୟାମଘନଙ୍କର ଜାମିନ ନାମଞ୍ଜୁର କରିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଉପକାରାଗାରକୁ ପଠାଯାଇଛି। ତେବେ କୋର୍ଟରୁ କାରାଗାରକୁ ନିଆଯିବା ବେଳେ ଅଭିଯୁକ୍ତ ଶ୍ୟାମଘନଙ୍କ ମୁହଁରେ ଗାମୁଛା ପକାଯାଇଥିଲା ଓ ଟାଉନ ପୋଲିସ ପକ୍ଷରୁ ଭିଡ଼କୁ ନିୟନ୍ତ୍ରଣ କରିବା ଆଳରେ ଅଭିଯୋଗକାରୀଙ୍କର ଓକିଲ ଅନନ୍ତ ଖଟୁଆଙ୍କୁ ଟାଉନ ଆଇଆଇସି ଜ୍ୟୋତିରଞ୍ଜନ ସାମନ୍ତରାୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ କାର୍ଯ୍ୟରତ ଓକିଲ ଅନନ୍ତଙ୍କ ପକ୍ଷରୁ ଆଜି ବାର୍ ଆସୋସିଏସନରେ ଆଲୋଚନା କରାଯାଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଦୁର୍ବ୍ୟବହାର ଶିକାର ହୋଇଥିବା ଓକିଲ। ଆହୁରି ମଧ୍ୟ ଏହି କେସ୍କୁ ରଫାଦଫା କରିବା ପାଇଁ ଅଭିଯୋଗକାରୀଙ୍କ ଓକିଲ ଅନନ୍ତଙ୍କୁ ଟାଉନ ଆଇଆଇସି ଚାପ ପକାଉଥିବା ଅଭିଯୋଗ ଆଣିଛନ୍ତି। ତେବେ ଜଣେ ପୋଲିସ ଅଧିକାରୀ ଭୁଲ କରି କାରାଗାରକୁ ଯାଉଥିବା ବେଳେ ଅନ୍ୟ ଜଣେ ଅଧିକାରୀ ଓକିଲଙ୍କୁ ଏଭଳି ଦୁର୍ବ୍ୟବହାର କରିବା ବାସ୍ତବିକ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା କଣିହାଁ ବିଜିକୋଳ ରାମ ମନ୍ଦିର ପଡ଼ିଆଠାରେ ପବିତ୍ର ମୋହନ ନାଗରିକ ମଞ୍ଚ କଣିହାଁ ଦ୍ୱାରା ଆୟୋଜିତ ଦ୍ୱିତୀୟ ବାର୍ଷିକ ପୁସ୍ତକ ମେଳା ଓ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗତ 25 ତାରିଖ ଦିନ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଉଦ୍ଘାଟନ କରିଥିଲେ। 9 ଦିନ ଧରି ଆୟୋଜିତ ଏହି ଉତ୍ସବ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ପୁସ୍ତକ ମେଳାରେ 100ଟି ଷ୍ଟଲ୍ ପଡ଼ିଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କର ମନ ମୋହିଥିଲା। ସବୁଠାରୁ ବେଶ୍ ଚିତ୍ତାକର୍ଷକ ହୋଇଥିଲା କୁଇଜ୍ ପ୍ରତିଯୋଗିତା, ଯେଉଁ ପ୍ରତିଯୋଗିତାରେ ସାଧାରଣ ଲୋକମାନେ ଅଂଶଗ୍ରହଣ କରିବା ସହିତ ପୁରସ୍କାର ମଧ୍ୟ ପାଉଥିଲେ। ନବମ ଦିନ ତଥା ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ବିଧାୟକ ବିଭୁଦେନ୍ଦ୍ର ପ୍ରତାପ ଦାସ, ସ୍ୱତନ୍ତ୍ର ସମ୍ମାନୀୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ରାଜ୍ୟ କୋଠାବାଡ଼ି ଓ ରାସ୍ତା ନିର୍ମାଣ ନିଗମର ଅଧ୍ୟକ୍ଷ ମୀନକେତନ ଅମାନ୍ତ, ଏନ୍ଟିପିସି ଏଜିଏମ୍ ମାନବ ସମ୍ବଳ କେ.ଏସ୍. ଶର୍ମା, ନାଗରିକ ମଞ୍ଚର ସଭାପତି ପ୍ରହ୍ଲାଦ ପାଣି ଓ ସମ୍ପାଦକ ମନୋଜ କୁମାର ଶତପଥୀ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ଦେବଦତ୍ତ ପ୍ରଧାନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଅତିଥିମାନଙ୍କ ଦ୍ୱାରା ମହକ ପୁସ୍ତକ ଉନ୍ମୋଚନ କରିଥିଲେ। ତତ୍ସହିତ ବିଭିନ୍ନ ପ୍ରତିଯୋଗୀ, କଳାକାର, ସମାଜସେବୀ, ସାମ୍ବାଦିକମାନଙ୍କୁ ପୁରସ୍କାର ସହିତ ସମ୍ମାନିତ କରାଯାଇଥିଲା। ଅନୁଗୁଳ କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଲକ୍ଷ୍ମୀପୁର ବ୍ଲକ ଏସ୍ଏଚ୍ଜି ତାଲିମ ଗୃହଠାରେ ଅପରାଜିତା ନାମକ ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ବାଲ୍ୟ ବିବାହ ଓ ଶିଶୁ ଶ୍ରମିକକୁ ରୋକିବା। ଅନେକ ସମୟରେ ତରୁଣ ବୟସରେ ପିଲାମାନେ କିଛି ନ ବୁଝିପାରି ପ୍ରେମ ଲାଳସାରେ ପଡ଼ି ବିବାହ ଆଡ଼କୁ ଗତି କରିଥାନ୍ତି, ଯାହାକି ଭବିଷ୍ୟତରେ ସେମାନେ ଅନେକ ପ୍ରକାର ରୋଗ ଓ ସମସ୍ୟା ନେଇ ଗତି କରିଥାନ୍ତି। ତେଣୁ ସରକାର ଅପରାଜିତା ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
OLM, mission ଶକ୍ତି, ମେଡ଼ିକାଲ ଆଉ ଆମର ପୋଲିସ ଡିପାର୍ଟମେଣ୍ଟ, ଯାହା ଯିଏକି ସବୁଠୁ ମୁଖ୍ୟ ରୋଲ୍ ହେଲା ପୋଲିସ ଡିପାର୍ଟମେଣ୍ଟର, ଏ ସମସ୍ତେ ଆଜି ଏ ଆମ ସହିତ ସହଯୋଗରେ ଅଛନ୍ତି। ଆମେ ତ 2 ବର୍ଷ କି ବହୁତ ବର୍ଷ ହେଲାଣି ଆମେ ଆରମ୍ଭ କରିଛୁ ଏଇଟା, କିନ୍ତୁ ଏବେ ସରକାରୀ ଭାବରେ ଆରମ୍ଭ ହେଇଛି। କିନ୍ତୁ ଆମେ ପ୍ରତ୍ୟେକ କେନ୍ଦ୍ରରେ ଶନିବାର ଦିନ, ତୃତୀୟ ଶନିବାର ଦିନ ବାଲ୍ୟ ବିବାହ ଉପରେ ଗୋଟେ କିଶୋରୀ ବାଳିକାଙ୍କ ସହିତ ଗୋଟେ ମିଟିଂ ହେଉଛି।
ଏହା ଓଡ଼ିଶାର ପ୍ରାୟ 14 ଗୋଟି ଜିଲ୍ଲାରେ ଆରମ୍ଭ ହୋଇଯାଇଛି। ଏହା ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଆୟୋଜନ କରାଯାଇଥିଲା। କୋରାପୁଟ ଜିଲ୍ଲା ବାଲ୍ୟ ବିବାହରେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ଥିବା ହେତୁ ଏହାକୁ ରୋକିବା ପାଇଁ ସରକାରଙ୍କର ସବୁ ଅନୁଷ୍ଠାନଙ୍କୁ ସାମିଲ କରାଯାଇଛି।
ଆଗରେ ମୋତେ 6 ଥିଲା ବେଳକୁ ଆମ ଘର ଲୋକ ମ୍ୟାରେଜ୍ କରିବା ପାଇଁ ପ୍ରସ୍ତୁତ କରୁଥିଲେ। ଆଉ ମୁଁ କହିଲି କି ନାଇଁ, ମୁଁ ମ୍ୟାରେଜ୍ ହେବି ନାହିଁ, ମୁଁ ସାନ ଅଛି, ମୁଁ ପଢ଼ିବି ବୋଲି କହିଲି। ଆମ ଘର ଲୋକ ମାନିଲେ ନାହିଁ। ଆଉ ଆମ ସାଙ୍ଗମାନେ କହିଲେ କି ତୋର ତ 18 ବର୍ଷ ହେଇନାହିଁ, ଆମଠୁ ବି ସାନ ଅଛୁ, ତୋତେ କେମିତି ମ୍ୟାରେଜ୍ କରିବେ ବୋଲି କହିଲେ। ଆଉ ଅଙ୍ଗନବାଡ଼ି ଦିଦି କହିଲେ, ତୋତେ ମ୍ୟାରେଜ୍ କରୁଛନ୍ତି? ହଁ, ମୋତେ ମ୍ୟାରେଜ୍ କରୁଛନ୍ତି ବୋଲି ମୁଁ କହିଲି ଅଙ୍ଗନବାଡ଼ି ଦିଦିକୁ। ଆଉ ସେ ହଉ, ମୁଁ ତମ ଘର ଲୋକକୁ ବୁଝାବୁଝି କରୁଛି, ତୋର ତ ବୟସ ହେଇନାହିଁ 18 ବୋଲି କହିଲେ।
ଏଥିରେ ଲକ୍ଷ୍ମୀପୁର ବ୍ଲକର ବିଡିଓ ବେଣୁଧର ଶବର, ଏବିଡିଓ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ଆଇଆଇସି ଗୌରହରି ସାହୁ, ଇନଚାର୍ଜ ସିଡିପିଓ ସୁଜାତା ତ୍ରିପାଠୀ ଉପସ୍ଥିତ ଥିଲେ। ତେବେ ଏହାକୁ ଆୟୋଜନ କରିଥିବା କର୍ମକର୍ତ୍ତାମାନେ ହେଲେ ବସନ୍ତ ପ୍ରଧାନ ଓ ବାବୁଲା ଦାସ। ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।